ନାଇଁ, ମୁଁ ନେତାଜୀ ସୁଭାଷ ବୋଷଙ୍କର ଜୟନ୍ତୀ କାରଣରୁ ଆମେ ପୁଷ୍ପମାଲ୍ୟ ଦେଇକରି ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ। କିନ୍ତୁ ଆପଣ ଏଠି ଦେଖୁଥିବେ ଏକ ପ୍ରକାର ଦୁରବସ୍ଥା। ନେତାଜୀଙ୍କର ନାକ ପୁରା କଟି ଯାଇଛି, ଭାଙ୍ଗି ଯାଇଛି। ତା ସହିତ ସଫାସୁତୁରା ନାହିଁ, ଷ୍ଟାଚୁଟା ପୁରା ଆବର୍ଜନାରେ ଭରିପୂର୍ଣ୍ଣ ହେଇକି ଅଛି। ଆମେ କାଲି ସୂଚନା ଦେଇଥିଲୁ, ଜୟପୁର ପୌର ପରିଷଦର ଯିଏ ଜଣା ଦେଖାରେଖା କରୁଛନ୍ତି ତାଙ୍କୁ ମଧ୍ୟ କହିଥିଲୁ। ଆଜି ସେମାନେ କରିଛନ୍ତି, ତାକୁ କିଛି ଆଜି ବ୍ଲିଚିଂ ଫ୍ଲିଚିଂ ପକାଇଛନ୍ତି, ମାତ୍ର ତାର ସମ୍ପୂର୍ଣ୍ଣ ଭାବରେ ରକ୍ଷଣାବେକ୍ଷଣ କରିବାର ଅଛି। ତା ସହିତ ଷ୍ଟାଚୁଙ୍କର, ନେତାଜୀଙ୍କର ପ୍ରତିମୂର୍ତ୍ତି ସମ୍ପୂର୍ଣ୍ଣ ଭାବରେ ନୂଆ ପ୍ରତିମୂର୍ତ୍ତି ଲଗାଇବାକୁ ପଡ଼ିବ। କାହିଁକି ଅପମାନ ହେଉଛି ନେତାଜୀଙ୍କ ପ୍ରତି, ଆଉ ବହୁତ ଘୋର ଅପମାନ ନେତାଜୀଙ୍କ ପ୍ରତି ହେଇଛି ଜୟପୁରରେ। ପୌର ପରିଷଦର ଏଥିପ୍ରତି ନିଘା ନାହିଁ। ତେଣୁକି ଆମେ ଆଜି ଦୁଃଖର ସହିତ ପ୍ରକାଶ କରୁଛୁ ଯେ ଜୟପୁର ପୌର ପରିଷଦ ଏଥିପ୍ରତି ନିଘା ନିଅନ୍ତୁ ଏବଂ ଯଥାଶୀଘ୍ର ଏହି ସୁଭାଷ ବୋଷଙ୍କର ପ୍ରତିମୂର୍ତ୍ତିର ପୁନର୍ନିର୍ମାଣ କରନ୍ତୁ ଏବଂ ତାଙ୍କୁ ପୁନର୍ବାର ଏଠାରେ ଯଥା ସମ୍ମାନ ପ୍ରଦାନ କରାଯାଉ।
ଏଇଟା କୋଉ ଜାଗାଟା ଏଇଟା?
ଏଇଟା ଜୟପୁରର ସୁଭାଷ ବୋଷ ପାର୍କ, ଯାହାକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାକୁ ଉନ୍ମୋଚନ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ତାର ଦେଖାରେଖା ଅଭାବ କାରଣରୁ ସମ୍ପୂର୍ଣ୍ଣ ଭାବରେ ସୁଭାଷ ବୋଷଙ୍କର ଷ୍ଟାଚୁର ଅବସ୍ଥା ଅତି ଦୟନୀୟ ଅବସ୍ଥା ରହିଛି। ତାଙ୍କର ଷ୍ଟାଚୁଙ୍କର ଯେଉଁ ନାକ ଭାଙ୍ଗି ଯାଇଛି, ତା ସହିତ ପକ୍ଷୀ ଗୁଡ଼ାକ ମଧ୍ୟ ମଳତ୍ୟାଗ କରିକି ରହିଛନ୍ତି, କରିଦେଇଛନ୍ତି, ଯାହାକି ଅତି ଦୁଃଖ ଏବଂ ପରିତାପର ବିଷୟ। ତେଣୁକରି ଯଥାଶୀଘ୍ର ଏହା ପ୍ରତିମୂର୍ତ୍ତି ନୂତନ ଭାବରେ ଏକ ସୁଭାଷ ବୋଷଙ୍କର ପ୍ରତିମୂର୍ତ୍ତି ଏଠାରେ ଉନ୍ମୋଚନ କରିବା ପାଇଁ ଆମେ ଦାବି କରୁଛୁ।
ନୂଆରେ ତିଆରି ହେଇଛି ବୋଧେ ପାର୍କଟା।
ପାର୍କର ଅଳ୍ପ ଦିନ ତଳେ ଫାଉଣ୍ଡେସନ ଲେଡ୍ ମଧ୍ୟ ଦେଇଛନ୍ତି ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଅତିଥି ବୃନ୍ଦ। କିନ୍ତୁ ଅତି ଦୁଃଖ ଏବଂ ପରିତାପର ବିଷୟ, ଯାହାର ନାଁରେ ପାର୍କ ତିଆରି କରାଯାଇଛି, ତାଙ୍କର ପ୍ରତିମୂର୍ତ୍ତି ପ୍ରତି ଅବମାନନା କରାଯାଇଛି।
କପଡ଼ା ଫପଡ଼ା ଟିକେ।
ଖାଲି ହାତରେ। ହଁ, ଜରି।
ସେଠି କାନ ପରସନ ଟିକେ ଦେଖେ, ଇଏ କିଛି ମିଳା।
ନାଇଁ, ସାର୍ପ ଟିକେ ଲଗେଇଲେ।